ନିମ୍ନମାନର ପାଣି ଟାଙ୍କି ନିର୍ମାଣକୁ ନେଇ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଉପବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ସହିତ ସହକାରୀ ଯନ୍ତ୍ରୀ ଗ୍ରାମବାସୀଙ୍କ ଦ୍ୱାରା ହଟହଟା। ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇବା ପାଇଁ ରାଜ୍ୟ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଠିକାଦାର ଓ ଯନ୍ତ୍ରୀଙ୍କ ଲୁଟ୍ ମନୋବୃତ୍ତି ଯୋଗୁଁ ଏହାର ବିକଳ ଚିତ୍ର ସର୍ବଦା ଖବର ମାଧ୍ୟମରେ ଦେଖିବାକୁ ମିଳୁଛି। ସୂଚନା ମୁତାବକ, ବେତନଟୀ ସ୍ଥିତ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଉପବିଭାଗ ଦ୍ୱାରା ଯୁଗଳ ଗ୍ରାମରେ ଏକ ନିର୍ମିତ ହୋଇଛି ପାଣି ଟାଙ୍କି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପାଣି ଟାଙ୍କିରୁ ଜନସାଧାରଣଙ୍କୁ ପାଣି ଯୋଗାଣ କରିବା ତ ଦୂରର କଥା, ନବନିର୍ମିତ ଟାଙ୍କିରୁ ଝରୁଛି ପାଣି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହୋଇଥିବା ଏହି ପାଣି ଟାଙ୍କିରୁ ଜନସାଧାରଣଙ୍କୁ ଟୋପାଏ ପାଣି ମିଳିବା ଏବେ କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀଙ୍କୁ ଜଳ ଯୋଗାଇବାର ସୁବିଧା ପାଇଁ ଯୁଗଳ ସରପଞ୍ଚ ବିଜୟ ସିଂ ବେତନଟୀ ସ୍ଥିତ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଉପବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ଜଣାଇଥିଲେ। ଆଜି ଉଭୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜିତ ଗ୍ରାମବାସୀ ସେମାନଙ୍କୁ ଦୀର୍ଘ ସମୟ ଧରି ଟଣାଓଟରା କରିବା ସହ ଅଟକ ରଖିଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ।
ଆପଣ ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ। ଲକ୍ଷାଧିକ ଟଙ୍କା ବସୁଧା ଯୋଜନାରେ ଆଜ୍ଞା ପାଣି ଟାଙ୍କି ହେଇଛି। ଯୁଗଳ 5ଟା ୱାର୍ଡ଼କୁ ପାଣି ଯୋଗାଇବା ପାଇଁ ହେଇଥିଲା। ବର୍ତ୍ତମାନ ସୁଦ୍ଧା ସରପଞ୍ଚ ତାର ହ୍ୟାଣ୍ଡ ଓଭର ନେଇନାହାନ୍ତି। କାମ ଖରାପ ହେଇଥିବା ଯୋଗୁଁ କମ୍ପ୍ଲେନ୍ ହେଇଥିଲା। ପାଣି ଟାଙ୍କିରୁ ପାଣି ଗଳୁଛୁ। ଗାଁରେ ଯେତେ ସବୁ ପାଣି ପାଇପ୍ ହେଇଛି, ସବୁ ଫାଟିକି ପାଣି ବାହାରୁଛୁ। କଣ୍ଟ୍ରାକ୍ଟର ଦେଖା ନାହିଁ। ପାଣି କେମିତି ସଜାଡ଼ିଆ ଲୋକ ପାଣି ପାଇବେ ସେ ବ୍ୟବସ୍ଥା ନାହିଁ। କମ୍ପ୍ଲେନ୍ କଲା ପରେ ଆଜି ଜେଇ ଆଉ SDO ଆସିଥିଲେ। ଲୋକ ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ ଆଜି ଅଟକେଇ ରଖିଛନ୍ତି। ୟାର ବିଧିବଦ୍ଧ ବ୍ୟବସ୍ଥା କେମିତି କରାଯିବ ସେମାନେ ପଚାରିଲେ, ସେମାନେ କହୁଛନ୍ତି ସେ ତାର ବିଲ୍ ଉଠେଇ ନେଇଯାଇଛି, ଆଉ ମାତ୍ର ତାର ରିପେୟାରିଂ ହେଡ଼ର ଯାହା ପଇସା ଅଛି 5% ସେତିକି ପଇସା ଅଛି, କିନ୍ତୁ ପଇସା ସିଏ ଉଠେଇ ନେଇଯାଇଛି। ଏଥିପାଇଁ ପାଣି ପାଉନାହାନ୍ତି ଲୋକ, ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ ଅଟକେଇକି ରଖିଛନ୍ତି।
ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଆମ ଡିମାଣ୍ଡ ହେଉଛି ଯେମିତି ଦିନେ 2 ଦିନ ଭିତରେ ପାଣିର ସମସ୍ୟାର ସମାଧାନ କରାଯାଉ, ରିପେୟାରିଂ କରିକି ଲୋକମାନଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଉ, ପାଣି କେମିତି ପାଇବେ ତା ବ୍ୟବସ୍ଥା କରାଯାଉ।
ଏଇ ଯେ ପଞ୍ଚାୟତ ଅଫିସରେ ଯେ ଉତ୍ତେଜନା ଲାଗି ରହିଛି, ତାର କାରଣ ହେଉଛି ଯେ ଆପଣ ପଛଆଡ଼େ ଦେଖୁଛନ୍ତି ଯେ ବସୁଧା ସ୍କିମ୍ରେ ଆମର ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଇଥିବା ଯେ ପାଣି ଟାଙ୍କି, ସେଠାରେ ଆପଣଙ୍କର ଯେହେତୁ ନିର୍ମାଣ ସରିଲା ପରେ ଗୋଟେ ଦିନ ବି ସେ ପାଣି ଛଡ଼ା ହେଇନାହିଁ। କିନ୍ତୁ ଯେବେ ଟେଷ୍ଟିଂ ପାଇଁ ପାଣି ଛଡ଼ା ହେଉଛି, ସେତେବେଳେ ଦେଖିଲା ବେଳକୁ ଆପଣଙ୍କ ଟାଙ୍କିରୁ ଲିକେଜ୍ ହେଉଛି। ଗାଁ ସାରା ଯେତିକି ବି ପାଇପ୍ କନେକ୍ସନ୍ ହେଇଛି, ସେସବୁ ମାନେ ଟୋଟାଲ୍ ଫାଟିକି ସେ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ତେଣୁ ଲୋକ ଫଙ୍କସନିଂ ହେବା ପୂର୍ବରୁ ସେ ପାଣି ଅବସ୍ଥା ହିଁ ଏଇଆ। ତେଣୁ ଲୋକମାନଙ୍କ ଭିତରେ ଉତ୍ତେଜନା ଲାଗି ରହିଛି। ଆଗକୁ ଖରାଦିନ ଆସୁଛି, ତ ଖରାଦିନରେ ଲୋକମାନଙ୍କର ମେଜର ସମସ୍ୟା ହେଉଛି ପାଣି। ଆମ ଗାଁରେ ଆରାଉଣ୍ଡ ଆମ ଡିମାଣ୍ଡ ହେଉଛି ଯେ ଅତି ଶୀଘ୍ର ଏଇ ସବୁ ଜିନିଷଟାକୁ ଡିପାର୍ଟମେଣ୍ଟ ତାର କେମିତି ବିହିତ ପଦକ୍ଷେପ ନେଇକି ତାକୁ ଆଶୁ ସମସ୍ୟାର ସମାଧାନ କଲେ ଆମେ ଉପକୃତ ହେବୁ, ଏଇଟା ହିଁ।
ଆପଣ ଡିମାଣ୍ଡ କ'ଣ କ'ଣ?
ପାଣି ପାଉଛନ୍ତି, ପାଣି ଟିକେ ନାହିଁ। ମୁଁ ବୁଢ଼ା ମଣିଷ, କେମିତି ପାଣି ଆଣିତେ ଯିମି?
ଟାଙ୍କି ତ ହେଇଛି।
ଟାଙ୍କିରୁ ଯାଉନି ପାଣି। ଆମେ ସେଇଆ କହୁଛେ, ହୁରିପାଟି କରୁଛେ, ଆଉ କିଛି କରିବା? ଆମର ତ ପତି ଘର କିଛି ନାହିଁ। ଆମ ବୁଢ଼ା ମଣିଷ, ଆମେ କରିବା କେମିତି? ତୁମ ଘରକୁ ଯିବାକୁ ପାଣି ଆଣିତେ, ତୁମେ ଗାଳି ଦେବ।
ଗ୍ରାମବାସୀଙ୍କର ଦାବିକୁ 8-10 ଦିନ ମଧ୍ୟରେ ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ମୁଣ୍ଡା ଓ ସହକାରୀ ଯନ୍ତ୍ରୀ ଏସ୍ ସାମଲ ଗ୍ରାମବାସୀଙ୍କ କବଳରୁ ମୁକ୍ତ ହୋଇଥିଲେ।
ତଦାରଖ କରିଥିଲେ ଆଜ୍ଞା, ସେ ଯେଉଁ ଲିକେଜ୍ ତଳେ ରିପେୟାର, ତାକୁ ଏବେ ରେକ୍ଟିଫାଏ କରାଯିବ।
ଏଇ ରିସେଣ୍ଟ 2 ମାସ ହେଲା କମ୍ପ୍ଲିଟ୍ ହେଇଛି। ହଠାତ୍ କିନା ପାଣି ଲୋକ ପାଉନାହାନ୍ତି, ଖରାଦିନ ଆସୁଛି, କ'ଣ ଆପଣ ରେକ୍ଟିଫାଏ କେମିତି କରିବେ ପୁଣି?
ନାଇଁ, ଟ୍ରାଏଲ୍ ରନ୍ ବେଳେ ତ ଜଣାପଡ଼ୁଛି ଲିକେଜ୍।
ଟ୍ରାଏଲ୍ ବେଳକୁ ଆରମ୍ଭରୁ ଏଇଭଳିଆ ପରିସ୍ଥିତି ହେଇଛି।
କିଛି ଜାଗାରେ ଲିକେଜ୍ ଅଛି।
ସାର୍, କ'ଣ କହିବେ, ଘଟଣା କ'ଣ ହେଇଛି?
ମୋର ଯୁଗଳ ପାଣିଟା କିଛି ଦିନ ହେଲା ବନ୍ଦ ଅଛି, ବହୁତ ଦିନ ହେଲା ବନ୍ଦ ଅଛି। ଯେ ଚାରିଆଡ଼େ ପାଣି ଆପଣଙ୍କର ଲିକ୍ କରୁଛି ବୋଲି ପବ୍ଲିକ ଅସନ୍ତୋଷ ଅଛନ୍ତି। ସେଥିପାଇଁ ସରପଞ୍ଚ ଆମକୁ ଡାକିଥିଲେ, ଆମେ ଆସିକି ବସିକି କଥାବାର୍ତ୍ତା ହେଇଛୁ କ'ଣ କେମିତି କରିହେବ।
ସାର୍, ଏତେ କେତେ ଟଙ୍କାରେ ଅଛି ଅଟକଳ?
ଅଟକଳଟା ଦେଖିଲେ ଜଣାପଡ଼ିବ, ଏକ୍ଜାକ୍ଟ ଆମାଉଣ୍ଟ ଜଣା ନାହିଁ।
କେତେ ହଜାର ଲିଟର ପାଣି ରହୁଛି ସାର୍ ଏଠାରେ?
ଆମର ଗୋଟେ 50, ଗୋଟେ ଗୋଟେ ଲକ୍ଷ।
ଗୋଟେ 40, ଗୋଟେ ଲକ୍ଷ ଲିଟର।
କେବେଠୁ ସାର୍ କମ୍ପ୍ଲିଟ୍ ହେଲାଣି?
କମ୍ପ୍ଲିଟ୍ ଆମର ହେଲାଣି 2 ମାସ।
ସାର୍, ପାଣି ଯେଉଁ ଲିକ୍ କରୁଛି ତା ପ୍ରତି କ'ଣ ତଦାରଖ କରିଛନ୍ତି ଆପଣ?
ପାଣି ଆମର ଯେଉଁଟା ଲିକେଜ୍ ଆମେ ସେତିକି ଦେଖିଥିଲେ, ଏବେ ଆଉ ଥରେ ତାଙ୍କ ଆମର ଏକ୍ସପର୍ଟ ଆସିକି ଦେଖିକି ଯିବେ କ'ଣ ରିପେୟାରିଂ କରିହେବ।
ସାର୍।
ଆପଣ କ'ଣ କହୁଛନ୍ତି, ଏଇ ପ୍ରଥମରୁ ଭୁଲ ହେଇଛି, ଠିକାଦାରଙ୍କ ଭୁଲ ତା ମାନେ?
ପ୍ରଥମରୁ ଭୁଲ, ଆମେ ଟ୍ରାଏଲ୍ ରନ୍ ଯେତେବେଳେ କରିଥିଲେ ସେତେବେଳେ ଲିକ୍ଟା ଜଣା ପଡ଼ିଲାନି। ଆକ୍ଚୁଆଲି ଯେତେବେଳେ ପାଣି ଲୋଡ୍ ହେଇକି ରହିବା କଥା, ସେଇ ଜିନିଷଟା ହେଇପାରୁନି କହି ଲିକ୍ କରୁଛି।
ସେଇ ରେସ୍ପନ୍ସିବିଲିଟି ତ ଠିକାଦାର ନା?
ହଁ, ଠିକାଦାର ଆମ ଯିଏଙ୍କର ଏନସୋର କରିବାର ଅଛି।
ସାର୍, ଆପଣଙ୍କର ତଦାରଖ କାମ ହେଇଥିଲା ନା ଠିକାଦାର ତାର ନିଜ ମନ ଇଚ୍ଛା କରିଥିଲା?
ତଦାରଖ ହେଇଥିଲା।
ସାର୍, ତଦାରଖ ଏତେ ତ୍ରୁଟି ହେଲା କେମିତି ସାର୍?
ତ୍ରୁଟି ଆପଣଙ୍କ ଯେଉଁ ପାଣି ଯେଉଁ ଲୋଡ୍ କରିବା କଥା, ସେଇଠି ଆପଣଙ୍କର ଠିକ୍ ସେ ଲୋଡ୍ କରିନାହାନ୍ତି କହିକି ଲିକେଜ୍ ଅଛି। ସେଟା ଆମେ ଯେତିକି ଜଲ୍ଦି ଏନସୋର କରିବୁ।
ସାର୍, ଭୁଲଟା କାହାର?
ଭୁଲଟା ଆପଣଙ୍କର ଆମ ଏଣ୍ଡ ବି ଯେଉଁ ଆପଣଙ୍କର ଏନସୋର କରିବାର ଥିଲା, ସେଟା ଆମର ବି ଫଲ୍ଟ ରହୁଛି। କଣ୍ଟ୍ରାକ୍ଟର ମାନେ ତାଙ୍କର ତ ଯେମିତି କରିବା କଥା କରିବେ।
ବେତନଟିରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ଶିମିଳିପାଳ ଖବର।